ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକର ଚତୁର୍ଥ ଦିନରେ ଆପଣଙ୍କୁ ସ୍ୱାଗତ। ତ ଆଶା କରେ ମୋ ଭଳି ବି ଆପଣଙ୍କ ପଞ୍ଚୁକ ବି ବହୁତ ଭଲରେ ହେଇଥିବ। ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆପଣ ପଦ୍ମ ଫୁଲ ହେଇଥିଲା, ତାପରେ ଥାର୍ଡ଼ ଡେରେ ହେଇଥିଲା ଜଗନ୍ନାଥଙ୍କର ମୁର୍ଜ। ତ ଆଜିର ପ୍ଲାନିଂ ଥିଲା କି ଗୋଟେ ମୟୂର କରିବା। ତ ସେଥିପାଇଁ ମୁଁ ଫାଷ୍ଟ ଗୋଲ ବନେଇ ନେଇଥିଲି, ତାପରେ ଭିତରେ ଗୋଟେ ମୟୂର କରି ବାହାରେ ତା'ର ପୁଚ୍ଛ ବନେଇ ନେଇଥିଲି, ତାପରେ ବାହାରେ ପଦ୍ମ ଫୁଲ ସାଇଡ଼୍ରେ ବି ଆଙ୍କି ଦେଇଥିଲି। ଟିକେ ବେଳାବେଳି ପଳେଇ ଆସିଥିଲି, କାରଣ କାଲି ବହୁତ ଜୋରେ ଖରା ହେଉଥିଲା। ତଥାପି ଖରା ଆସି ମୁହଁରେ ପଡ଼ୁଥିଲା, ତଥାପି ମୋ ଚିତ୍ରଟିଏ ସରିଯାଇଥିଲା। ତ ବର୍ଡ଼ର ସରିଲା ପରେ ମୁଁ କଲର୍ ଦେଇ ନେଇଥିଲି। ମୟୂରକୁ ମୁଁ ବାଇଗଣୀ ରଙ୍ଗରେ ରଙ୍ଗୀନ କରିଦେଇଥିଲି। ଆପଣଙ୍କୁ ଯେଉଁ କଲର୍ ଠିକ୍ ଲାଗିବ, ଆପଣ ସେଇ କଲର୍ ଦେଇପାରିବେ, ଆ ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ନିଜ ହିସାବରେ ହିଁ ନିଜେ କଲର୍ କରିବେ। ଦେଖିପାରୁଥିବେ କି ମୟୂର କେତେ ବଡ଼ ହେଇଛି। ସେଇଭଳି ତାକୁ ରଙ୍ଗ ଦେବା ପାଇଁ ବି ବହୁତ ଟାଇମ୍ ଲାଗୁଥିଲା। ତ ତଥାପି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସ୍ପିଡ଼ ଅପ୍ ଭିଡ଼ିଓରେ ଦେଇଦେଇଛି, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଟାଇମ୍ ମୋତେ ଲାଗିଥିଲା ଭିଡ଼ିଓ ବନେଇବା ପାଇଁ। ତ କଷ୍ଟେ ମଷ୍ଟେ କୌଶଳେ 15-20 ମିନିଟ୍ ଲାଗିଲା ପରେ ସେ ବାଇଗଣୀ ରଙ୍ଗରେ ମୁଁ ମୟୂରକୁ ରଙ୍ଗୀନ କରିନେଇଥିଲି। ତାପରେ ବ୍ଲୁ କଲର୍ରେ ତା ଭିତରେ ଗୋଟେ ଡିଜାଇନ୍ ବନେଇ ନେଇଥିଲି ଫୋନ୍ରୁ ଦେଖିକିରି। ତାପରେ ମୟୂର ବେକ ପାଖରେ ହ୍ୱାଇଟ୍ କଲର୍ ଗାର ଦୁଇଟା ଟାଣି ଦେଇଥିଲି। ତାପରେ ତା'ର ଆଖି ବି ବନେଇ ନେଇଥିଲି। ତାପରେ ମୟୂରଟା ଠିକ୍ ମୟୂର ଭଳି ଦେଖାଗଲା। ଥଣ୍ଟକୁ ପିଙ୍କ କଲର୍ ଦେଇ ସାରିଲା ପରେ ଗୋଲର ଆଉ ଯେତିକ ଭାଗ ରହିଲା, ତାକୁ ମୁଁ ହଳଦିଆ ରଙ୍ଗ ଦେଇ ଦେଇଥିଲି। ମୁଁ ଫୋନ୍ରେ ରଙ୍ଗୋଲି ଯେମିତି ଦେଖିଥିଲି, ମୁଁ ଆକୁରେଟ୍ ସେଇଭଳି ହିଁ କରିବାକୁ ଚେଷ୍ଟା କରୁଥିଲି। ତାପରେ ଫାଇନାଲି ପାଳି ପଡ଼ିଲା ପଦ୍ମ ଫୁଲର। ପଦ୍ମ ଫୁଲକୁ ମୁଁ ଟୋଟାଲ୍ ପିଙ୍କ କଲର୍ କରିନେଇଥିଲି। ତାପରେ ସାଇଡ଼୍ରେ ଆଉ ଯାହା ଥିଲା, ତାକୁ ବ୍ଲୁ ଆଉ ପର୍ପଲ୍ କଲର୍ ବି ଦେଇ ଦେଇଥିଲି। ଆପଣ ଦେଖିପାରୁଥିବେ ଯେଉଁଠି ସବୁ ସରିଲା ପରେ ଲାଷ୍ଟରେ ମୁଁ କରିନେଇଥିଲି ମୟୂର ପୁଚ୍ଛ। ଫାଷ୍ଟ ମୁଁ ତାକୁ ଡାର୍କ ଗ୍ରୀନ୍ କଲର୍ ରଙ୍ଗୋଲି ଭରି ଦେଇଥିଲି। ତାପରେ ସେ ଡାର୍କ ଗ୍ରୀନ୍ କଲର୍ ମଝିରେ କିଛିଟା ଛାଡ଼ିଥିଲି, ତାକୁ ବ୍ଲୁ ଆଉ ପର୍ପଲ୍ କଲର୍ରେ କଭର୍ କରିନେଇଥିଲି। କରିସାରିଲା ପରେ ସେ ବ୍ଲୁ ଆଉ ପର୍ପଲ୍ କଲର୍ ସାଇଡ଼୍ରେ ମୁଁ ୟେଲୋ କଲର୍ ଦେଇ ଦେଇଥିଲି। ଆପଣଙ୍କୁ ଏବେ ବି ଲାଗୁନଥିବ କି ମୟୂର ପୁଚ୍ଛ ବୋଲି। ତାପରେ ଆଗକୁ ଟିକେ କାମ ହେବ, ତାପରେ ଆପଣ ଜାଣିପାରିବେ କି ଏଇଟା ଆକୁରେଟ୍ ମୟୂର ପୁଚ୍ଛ ବୋଲି। ତାପରେ ଆଉ କିଛିଟା ସାଇଡ଼୍ରେ ମୁର୍ଜ ପକାଇ ସାରିଲା ପରେ ମୋ ଆଜିର ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସେ ପତ୍ର। ତାପରେ ମୁଁ ଘରକୁ ପଳେଇ ଆସିଥିଲି ଡଙ୍ଗା ଭସା ପାଇଁ। ତ କହିବାକୁ ଗଲେ କୁଜଙ୍ଗ ମାର୍କେଟ ଏତେ ଭିଡ଼ ଥିଲା, କ'ଣ ପାଇଁ ନା କାଲି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ସମସ୍ତେ ରଙ୍ଗୋଲି ଆଉ ଠାକୁର ଜିନିଷ ସବୁ କିଣୁଥିଲେ। ତ ମୋ ବୋଉ ବି ଯାଇଥିଲା ଠାକୁରଙ୍କ କିଛିଟା ବସ୍ତ୍ର ଆଣିବା ପାଇଁ। ତାପରେ ଖରାରେ ମୋ ଅବସ୍ଥା ଆପଣ ଦେଖିପାରୁଥିବେ, ହଷ୍ଟେଲରୁ ଘରକୁ ଆସିଲା ପରେ କେମିତି। ତାପରେ ଘରେ ଆସି ଦେଖିଲି କି ଚଉରାରେ ମୁର୍ଜ ପଡ଼ିଯାଇଛି। ମୁଁ ଭାବିଥିଲି ଘରେ ଆସିବି ମୁଁ ପକେଇବି ବୋଲି, କିନ୍ତୁ ପକେଇ ପାରିଲିନି। ଘରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ଅବସ୍ଥା, ପୁଣି ଖରାରେ ଛଟପଟ ହେଉଛି। ଚାଲନ୍ତୁ ଯାଇ ଟିକେ ଫ୍ରେଶ୍ ହେଇଯିବା, ତାପରେ କ'ଣ ଗୋଟେ ଖାଇ ନେବା। ଘରେ ପହଞ୍ଚି ସାରିଲା ପରେ ମୁଁ ଟିକେ ସ୍କିନ୍ କେୟାର୍ କରିନେଇଥିଲି। ସ୍କିନ୍ କେୟାର୍ ନାଁରେ ଖାଲି ମୁହଁଟା ଧୋଇ ଦେଇଥିଲି। ତାପରେ ଫେସ୍ ୱାଶ୍ ବି ଭଲସେ କରିନେଇଥିଲି, କାରଣ ବାହାରେ ଯେତେ ଧୂଳି ଥିବ ନା, ତ ସେଥିପାଇଁ ଭଲସେ ମୁହଁ ଧୋଇ ସାରିଲା ପରେ ମୋତେ ଟିକେ ଫ୍ରେଶ୍ ଫିଲ୍ ହେଲା। ଦେଖିପାରୁଥିବେ ମୋ ମୁହଁରୁ କେତେ ମୁଁ ଭଲ ଫିଲ୍ କରୁଥିଲି। ତାପରେ ମୁଁ ବସି ପଡ଼ିଲି ଖାଇବା ପାଇଁ। ଭାତ, ଡାଲି, ମିକ୍ସଚର୍ ହେଇଥିଲା। ତାପରେ କାକୁଡ଼ି ସାଲାଡ଼, କାକୁଡ଼ି ବାଛି ମୁଁ ଖାଇନଥିଲି। ତାପରେ କଇଁଥଟାକୁ ନେଇଯାଇଥିଲି ବାଡ଼େଇକିରି ଖାଇବା ପାଇଁ। ଖିଆ ପିଆ ଏବେ ସରିଯାଇଛି। ଏବେ ବି ଆମେ ଚାଲ ଯିବା। 4ଟା ଖଣ୍ଡେ ବାଜିଗଲାଣି ବାହାରକୁ। ଆମେ ଏବେ ଯିବା ସେପଟୁ ଘରକୁ ଯିବା। ଦେଖିପାରୁଥିବେ ଏଇଠି ଶୁଆଶୁଇ କରି ସନ୍ଧ୍ୟାବେଳକୁ ଆସିବ। ଚାଲ ଯିବା। ଏବେ ଆମେ ଯାଉଛୁ, ଆପଣ ଦେଖିପାରୁଥିବେ ଗାଁ ରାସ୍ତା।
ମଖା ପୁରା ଏଆଣ୍ଟି ପୁରା।
ବହୁତ ଖୁସି ଲାଗୁଛି। ଚାଲି ଚାଲି 10 ମିନିଟ୍ରେ ଆଣି ଆମେ ସେପଟ ଘରେ ପହଞ୍ଚି ଯାଇଥିଲୁ। ଏଠି ଆମ ରିୟା ଦେଖା ହେଇଥିଲା। ରିୟାକୁ ଦେଖିପାରୁଥିବେ କେତେ ଖୁସି ଅଛି ମୁଁ ଆସିବା ପାଇଁ। ଆମେ ସେ ଘରେ ପହଞ୍ଚିଗଲୁ। ଏପଟ ଘରକୁ ଆସି ମୋର ମନେ ପଡ଼ିଲା କି ବୋଉ ମୋତେ କହିଥିଲେ ଖରାବେଳେ ଅକାମ କକାମ କରିବା ପାଇଁ, ମୁଁ ତ କରିନଥିଲି। ତ ଏଇଠି ମାଟି ଚକଟା ହେଇଥିବାର ଦେଖିକିରି ମୁଁ ଭାବିଲି ଏଇଠି ହିଁ କରିନେବା। ତ ମୁଁ ଆସିକିରି ବହୁତ ଟ୍ରାଏ କଲି, ଅକାମ କକାମ ତ ପ୍ରଥମେ ହିଁ ହେଇପାରିଲା ହିଁ ନାହିଁ। ବହୁତ ଟ୍ରାଏ କରିଥିଲି, କାଗଜ ଚିରିଗଲା, ମାଟି ବି, ମାଟି ତ ପୁରା କାଦୁଅ ହେଇ ପୁରା ହାତରେ ମିଶି ହିଁ ଗଲା, କିନ୍ତୁ ହେଇପାରିଲାନି। ଅକାମ କକାମ ହେବାକୁ ବହୁତ ଟାଇମ୍ ଲାଗିଲା।
ମାଟି ଇଏ ହେଇଗଲା, ମିଳିଲା ଗୋଟେ ଭଲଟା।
ଇଏ କ'ଣ ଅଲଗା ହେଇଯାଉଛି? ମୁଁ କ'ଣ କରିବି?
ତୁ ଆମର ଚକି ଶିଳ ବନେଇଲୁ।
କ'ଣ ମୁଁ କ'ଣ ଏତେ ଛୋଟ ଲୋକ, ମୁଁ ବନେଇ ପାରିବିନି? କ'ଣ ଭାବୁଛ ମୋତେ? ଦେଖ, ମୁଁ ଏଇସା ବନେଇକି ତ ଦେଖେଇଦେବି। ଇଏ ପୁରା ଯୋଉ
ତାରା କର।
ତାରା କରୁଛି ତାକୁ ଆଉ।
ଆମେ ତିନି ଟିକିଆ କରୁଛୁ ସବୁ।
ଛୋଟ ଲୋକ ନୁହଁ, ତୁ କ'ଣ ଭଲଟା?
ମୁଁ ବଡ଼ ଲୋକ ଅଛି, ଦେଖେଇଦେବି। ତମ ଭିତରୁ ମୁଁ ବଡ଼ ପିଲା, ସେଇଟା ଦେଖେଇଦେବି କି ମୁଁ କରିପାରୁଛି କି ନାହିଁ।
ମୋ ଚକିର ଗୋଟେ ପାର୍ଟ ବନିଗଲା। ଏଇଟା ଗୋଟେ ଚକି।
ସେ କ'ଣ ଏଡ଼େ ଏଡ଼େ କ'ଣ କରୁଛୁ?
ଫାଇନାଲି
ଡଙ୍ଗା ଯଦି ବୁଡ଼ିଯିବ।
ଫାଇନାଲି ଅକାମା ହେଇଯାଇଛି।
ତିନିଟିକିଆ କରୁନା।
5 ଟିକିଆ ହବ, ମୁଁ ଜାଣିଛି ତାରା 5 ଟିକିଆ হয়।
ମୁଁ କେଇ।
ଅଧଘଣ୍ଟାରେ ଆମେ ଏତିକି ବନେଇଥିଲୁ, ଟିକେ ଡେମୋ ହେଇଥିଲା, ଦେଖିପାରୁଥିବେ। ତ ରିୟା ଆମର ଯେଉଁ ଶିବ ଠାକୁର କରିଥିଲେ, ସେଇ କାଠପଟାରେ ହିଁ ଆମେ ସବୁ ଆମ ଅକାମ କକାମକୁ ଥୋଇ ଦେଇଥିଲୁ। ତାପରେ ପୁଣି ଲାଗି ପଡ଼ିଥିଲୁ ଆଉ ତାଙ୍କର ଘରକରଣା ଜିନିଷ କରିବା ପାଇଁ, ଥାଳି, ତାଟିଆ। ସମସ୍ତେ ପୁରା ପ୍ରଫେସନାଲ୍ ଭଳିଆ କାମ କରୁଛନ୍ତି। ଛୋଟବେଳୁ ଅକାମ କକାମ ବନେଇବାର କି ମାଟିରେ ଖେଳିବାର ଆମର ବହୁତ ସାରା ଏକ୍ସପିରିଏନ୍ସ ଅଛି। ତ କିଛି ନହେଲେ ବି ଆମେ ଅକାମ କକାମ ତ ବନେଇ ପାରିବୁ। ତ ଦୁଇ ଜଣ ରେଡ଼ି ହେଇଥିଲୁ ଅକାମ କକାମ। ଆମ କାମରୁ ଇନ୍ସପାୟାର ହେଇ ଆଉ ଜଣେ ଆସି ଆମକୁ ଦେଖିବାକୁ ବସି ପଡ଼ିଲା। ସମସ୍ତେ କିଛି ନା କିଛି କରୁଥିଲେ, ଯିଏ କିଏ ଚକି କରୁଥିଲା, କିଏ ଥାଳି କରୁଥିଲା, କିଏ କଡ଼େଇ କରୁଥିଲା। ତ ମୁଁ ତ ଅକାମ କକାମ କରିବାରେ ହିଁ ବ୍ୟସ୍ତ ଥିଲି, ଯେଉଁଟା ହିଁ ମୋର ବହୁତ ବର୍ଷ ଲାଗିଗଲା କରିବା ପାଇଁ। ଆପଣ କରିପାରୁଥିବେ ଯଦି, ମୁଁ ତ କରିବା ପାଇଁ ବହୁତ ଟାଇମ୍ ଲାଗିଲା, ସେଇ ତାରାଟା ହିଁ ହେଇପାରୁନଥିଲା।
ଏଇଠି ରିଙ୍କି ବି ଅକାମା କକାମା କରିଦେଇଛି।
ଆମ ଚୁଲି, ଇଏ ହେଉଛି ନଳା, ଇଏ କଡ଼େଇ, ଆକୁ ଆମ ରିୟା କରିଛି, ପୂଜା କରିବ ସବୁ ଗଲା ପରେ।
ଶିବ ଠାକୁର, ଶିବଲିଙ୍ଗ।
ଦେଖିବ ତ ଆମର ଅକାମ କକାମ ପୁରା ବଂଶଧର ଲୋକ ସବୁ ଏଇଠି ଅଛନ୍ତି। ଏ ଭଲସେ ଦେଖ, ଇଏ ହେଉଛି ଶିଳ, ଆକୁ ମୁଁ କରିଛି, ଆକୁ ରିଙ୍କି କରିଛି, ସବୁ ଥୋଇଦେବ।
ମୋର ଟିକେ ଅପପୁଷ୍ଟି ହେଇଯାଇଛି।
ତାପରେ ଏଇଠି ୟାକୁ ଏଇ କଚୁଲି ମୁଁ କରିଛି, ଆକୁ ରିଙ୍କି କରିଛି, ଆକୁ ଏ ଖରିକା ମୁଁ କରିଛି, ଆକୁ ରିଙ୍କି କରିଛି, ଏ ମଣିଷଟାକୁ ବି ମୁଁ କରିଛି। ତାପରେ ଇଏ ହେଉଛି ଗ୍ଲାସ୍, ପିଇବେ ସେମାନେ ପାଣି। ଇଏ ତ ଥାଳି ହେଇଛି।
ନଳା କୁଆଡ଼େ ଗଲା?
ନଳା ଏଇଠି ଗୋଟେ ନଳା ପଡ଼ିଛି।
ଜାଳ କୁଆଡ଼େ ଗଲା?
ଜାଳ ଏଇ ଜାଳ। ଇଏ ହେଉଛି ବେଲଣା, କାଠି ପେଡ଼ି ଦିଟା। ତ ଚକି ତ ଦେଖିବ ତ ପୁରା ସୁନ୍ଦର ଚକି ହେଇଛି, ଶୁଖିଗଲାଣି।
ମୁଁ କରିଛି।
ଚୁଲି କରୁଛି।
ଚପଲ।
ମୁଁ ଫାଇନାଲି ମୁଁ ଏବେ ଅକାମ କକାମ କରିଦେଇଛି। ମୋ ହାତ ଦେଖିପାରୁଥିବେ, ପୁରା ମାଟି ମାଟି ହେଇଯାଇଛି। ରିୟାକୁ ଦେଖ, ରିୟା ତୁ କ'ଣ କରୁଛୁ? ଶିବ ଠାକୁର ରିୟା କରୁଛି ସେଥିପାଇଁ। ତା ପାଖରେ ମୋ ଅକାମ କକାମ ଆଉ ତାଙ୍କ ଘରର ସବୁ ଜିନିଷ ପତ୍ର ସେଠି ଥୁଆ ହେଇଛି। ଇଏ ହେଲା ମାଟି ଜାଗା। ତାପରେ ରିଙ୍କି ଆମର ଏଠି ବହୁତ ଦରର ସହ ଚୁଲି କରିସାରିଛନ୍ତି। ଏବେ ଚୁଲି ପରେ କ'ଣ ହଉଛି?
ତାଟିଆ।
ତାଟିଆ। ସେ ତାଟିଆରେ ଖାଲି ଅକାମ କକାମା ଖାଇବେ। ଆମର ଅକାମ କକାମ ହୁଏ, ଏଥରକ ବି ହେଇଛି। ମୁଁ ଏଠି ଘରୁ ପଳେଇଛି, ହାତ ସବୁ ମାଟି ମାଟି ହେଇଯାଇଛି। ପଛରେ ଦେଖିପାରୁଥିବେ ଛୁଆଙ୍କୁ କେତେ କଷ୍ଟ କାମ କରୁଛନ୍ତି ସେ। ଚାଲନ୍ତୁ, ଏଗୁଡ଼ା ସବୁ ଶୁଖିଗଲେ କାଲି ତ କାମରେ ଆସିବ, ଡଙ୍ଗାରେ ଆମେ ଭସେଇବା। ଡଙ୍ଗା ଆସିଛି, ଧର୍ମ ଡଙ୍ଗା ଲେଖା ହେଇଛି ଏଥିରେ, ଆକା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। କେତେ ସୁନ୍ଦର ଡଙ୍ଗା ହେଇଛି। ଭଲ ଡଙ୍ଗା ଆସିଛି।
ଗୋଟେ ମାମାଲିର ଆଉ ଗୋଟେ ରିଙ୍କିର।
ରିୟାର ନାହିଁ।
ଏଇଟା ମୋର।
ଆଜିର ଭିଡ଼ିଓରେ ବାସ୍ ସେତିକି। ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। Thank you so much for watching. Tata, bye bye.